ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ କିଚେନକୁ। ଆଜି ମୁଁ ରୋଷେଇ କରିକି ଦେଖେଇବିନି, ଆଜି ମୁଁ ଆମ କିଚେନରେ ମିଳୁଥିବା କିଛି ସାମଗ୍ରୀକୁ ନେଇକି ଗୋଟେ ବଢ଼ିଆ ଫେସିଆଲ୍ କରିକି ଦେଖେଇବି। ଆମ କିଚେନରେ ମିଳୁଥିବା କିଛି ସାମଗ୍ରୀକୁ ନେଇକି ଆମେ ଏଇ ଫେସିଆଲଟା କରିପାରିବା। ଆପଣମାନଙ୍କୁ ବିଲକୁଲ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ଆଉ ପାର୍ଲର ବି ଯିବାକୁ ପଡ଼ିବନି। ଆମର ସବୁ ଜିନିଷ ଗୁଡ଼ିକ ଆମର ଏଇ କିଚେନରେ ହିଁ ଆଭେଲେବୁଲ୍ ଅଛି। ଏଇ ଫେସିଆଲ୍ କରିବା ଦ୍ୱାରା ବହୁତ ବଢ଼ିଆ ଗ୍ଲୋ ଆସିଥାଏ। ମୁଁ ପୁରା ଷ୍ଟେପ୍ ସହିତ ଦେଖେଇବି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ଭିଡ଼ିଓଟି। ଦେଖନ୍ତୁ, ମୁଁ ଏଇ କଦଳୀକୁ ନେଇକି ଆଜିର ଏଇ ଫେସିଆଲଟି କରିବି। ଏମିତି ଗୋଟେ ପାଚିଲା କଦଳୀଟେ ନେବା। ଏଇ ଗୋଟେ କଦଳୀରେ ଆମେ ପୁରା ଫେସିଆଲଟା କରିବା। ଏମିତି ଛୋଟ ଛୋଟ କରିକି ଆମେ କାଟିକି ଗୋଟେ ବାଉଲରେ ନେବା। ୟାକୁ ଆପଣ ଚାହିଁଲେ ମିକ୍ସର ଜାର୍ରେ ମଧ୍ୟ ଏମିତି ପେଷ୍ଟ ବନେଇ ପାରିବେ, ନହେଲେ ଏମିତି ଆପଣ ଚାମଚରେ ଏମିତି ଦବେଇକି ୟାକୁ ଏମିତି ପେଷ୍ଟ ବନେଇଦେବେ। ବର୍ତ୍ତମାନ ୟାକୁ ଆମେ ତିନିଟା ଜାଗାରେ ଅଲଗା ଅଲଗା ନେବା। ଗୋଟେରେ ଆମେ ସ୍କ୍ରବ୍ କରିବା, ଗୋଟେରେ କ୍ରିମ୍ କରିବା, ଆଉ ଗୋଟେରେ ଆମେ ପ୍ୟାକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ସ୍କ୍ରବ୍ କରିବା। ଏଠି ଦେଖନ୍ତୁ, ମୁଁ କିଛି ତ କଦଳୀର ପଲ୍ପ ନେଇଛି ଆଉ ଏଇଠି ମୁଁ ଦେଖନ୍ତୁ ଗୋଟେ ଚାମଚ ଚାଉଳର ଚୁନାକୁ ନେଇଛି। ଚାଉଳକୁ ଭଲସେ ଧୋଇକି ଏମିତି ପାଉଡ଼ର ବନେଇକି ଗୋଟେ ଚାମଚ ଚାଉଳ ଚୁନାକୁ ନେଇଛି। ଏଇ ଚାଉଳ ଚୁନା ପ୍ରାୟ ଆମର କିଚେନରେ ସବୁବେଳେ ଆଭେଲେବୁଲ୍ ଥାଏ, ତେଣୁ ସହଜରେ ମିଳିଯାଇଥାଏ। ୟାକୁ ଆମେ ଭଲସେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ବର୍ତ୍ତମାନ ଆମର ସ୍କ୍ରବ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ କ୍ରିମ୍ ବା ଜେଲ୍ ରେଡ଼ି କରିବା। ଏଇଠି ଦେଖନ୍ତୁ, ମୁଁ ଆଲୋଭେରା ଜେଲ୍ ନେଇଛି। ଆଲୋଭେରା ଜେଲ୍ ବି ଆମର ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ଆପଣ ଚାହିଁଲେ ଅଏଲି ସ୍କିନ୍ ଯେଉଁ ମାନେ ଅଛନ୍ତି, ସେମାନେ ଆଲୋଭେରା ଜେଲ୍ ପକେଇକି ଏମିତି ଗୋଳେଇ ପାରିବେ। ଏଇଠି ଦେଖନ୍ତୁ, ନର୍ମାଲ ଟୁ ଡ୍ରାଏ ସ୍କିନ୍ ପାଇଁ ମୁଁ ଗୋଟେ ସ୍ପୁନ୍ ଦେଖନ୍ତୁ ମୁଁ ନେଇଛି ଫ୍ରେଶ୍ କ୍ରିମ୍। ଆମର ଯେଉଁ କ୍ରିମ୍ ଆମେ କ୍ଷୀର ବଏଲ୍ କରନ୍ତି, ତା ଉପରେ ଯେଉଁ କ୍ରିମ୍ଟା ପଡ଼େ, ସେଇ ଫ୍ରେଶ୍ କ୍ରିମ୍ଟା ଆମର ସହଜରେ ତ ଘରେ ମିଳିଯାଇଥାଏ। ୟାକୁ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଆମର କ୍ରିମ୍ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପ୍ୟାକ୍ ରେଡ଼ି କରିବା। ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନେ ଏଠି ମୁଲତାନି ମିଟି ହାଫ୍ ଚାମଚ ନେଇପାରିବେ କଦଳୀ ସହିତ। ଯଦି ଆପଣଙ୍କର ନର୍ମାଲ ଟୁ ଡ୍ରାଏ ସ୍କିନ୍ ଅଛି, ତାହେଲେ ଏଠି ଆପଣ ଗୋଟେ ଚାମଚ ବେସନ ନେଇପାରିବେ। ତେଣୁ ଏଠି ଦେଖନ୍ତୁ, ମୁଁ ବେସନ ଏଠି କଦଳୀ ସହିତ ଗୋଳେଇ ଦେଇଛି। ଭଲସେ ୟାକୁ ମିଶାଇ ନେବା। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଏଠି କ୍ରିମ୍ ୟୁଜ୍ ନ କରିକି ଜେଲ୍ ୟୁଜ୍ କରିବେ ଆଉ ପ୍ୟାକ୍ରେ ଆପଣ ମୁଲତାନି ମିଟି ୟୁଜ୍ କରିବେ। ଏଥିରେ ବର୍ତ୍ତମାନ ଅଳ୍ପ ଟିକେ ହଳଦୀ ପକାଇବା। ହଳଦୀ ଆମର ଫେସ୍କୁ ଭଲ ଫେୟାର ଦେଇଥାଏ। ଭଲସେ ମିକ୍ସ କରି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ସ୍କ୍ରବ୍, କ୍ରିମ୍ ଆଉ ପ୍ୟାକ୍ ରେଡ଼ି ହେଇଗଲା। ଯେଉଁମାନଙ୍କର ଅଏଲି ସ୍କିନ୍, ଏଠି କ୍ରିମ୍ ଜାଗାରେ ଆପଣ ଜେଲ୍ ୟୁଜ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଫେସ୍ରେ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ମୁଁ ଫେସ୍କୁ ପୁରା କ୍ଲିନ୍ କରିକି ଆସିଛି। ଫେସ୍କୁ ପ୍ରଥମେ କ୍ଲିନଜରରେ କ୍ଲିନ୍ କରିବେ। ଯଦି କ୍ଲିନଜିଂ ମିଲ୍କ ନାହିଁ, ତାହେଲେ ଆପଣ ଚାହିଁଲେ କଞ୍ଚା କ୍ଷୀରରେ ମଧ୍ୟ ଫେସ୍କୁ କ୍ଲିନ୍ କରିପାରିବେ। ତାପରେ ସ୍କ୍ରବ୍କୁ ଆପ୍ଲାଏ କରିବେ ଆଉ ଏଇ ସ୍କ୍ରବ୍ ଲଗାଇ ସାରିଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଆଉ ହାଲକା ହାତରେ ଏମିତି ହାତର ଆମର ଆଙ୍ଗୁଠିର ଟିପରେ ଏମିତି ମସାଜ କରିବେ। ଏକଦମ ହାଲକା ହାଲକା ମସାଜ କରିବେ। ସ୍କ୍ରବ୍କୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ମସାଜ କରିବେ। ସ୍କ୍ରବିଂ ଦ୍ୱାରା ଆମର ଫେସ୍ରେ ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ସବୁ କ୍ଲିନ୍ ହେଇଯାଇଥାଏ। ସ୍କ୍ରବିଂ ପରେ ଆମେ ଫେସ୍କୁ କ୍ଲିନ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ଲିନ୍ କରିଦେଇଛି। ସ୍କ୍ରବ୍ ପରେ ଆମେ କ୍ରିମ୍ ୟୁଜ୍ କରିବା। କ୍ରିମ୍କୁ ଏମିତି ହାତରେ ନେଇକି ଫେସ୍ରେ ବର୍ତ୍ତମାନ ଆପ୍ଲାଏ କରିବା। କ୍ରିମ୍କୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ ଦେବା ଆଉ ଏକଦମ ହାଲକା ହାଲକା ହାତରେ ମସାଜ ଦେବା, ବେଶୀ ପ୍ରେସର ଦେବାନି। ଆମ ଆଙ୍ଗୁଳିର ଟିପରେ ଏମିତି ମସାଜ କରିବା। ପ୍ରତି ଷ୍ଟେପ୍ ଗୁଡ଼ିକ 3ରୁ 4 ଥର ଲେଖା ଏମିତି କରିବା। ବହୁତ ସହଜ ଷ୍ଟେପ୍ ଗୁଡ଼ିକ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ନିଜେ ଚାହିଁଲେ କେମିତି ଘରେ ଏମିତି ଫେସିଆଲ୍ କରିପାରିବେ ଆଉ ବହୁତ କମ୍ ଜିନିଷରେ, ଘରେ ଥିବା ଜିନିଷରେ ଆମେ ଏଇ ଫେସିଆଲଟି ପୁରା କରିପାରିବା। ଆପଣମାନଙ୍କୁ ବିଲକୁଲ ବି ପଇସା ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି। ଦେଖନ୍ତୁ, ଏମିତି ପ୍ରେସର ପଏଣ୍ଟ ଗୁଡ଼ିକୁ ଆପଣମାନେ ଦବେଇବେ। ଏମିତି ପ୍ରେସର ପଏଣ୍ଟ ଦବାଇବା ଦ୍ୱାରା ଫେସ୍ର ଗ୍ଲୋ ଭଲ ଆସିଥାଏ। ଫେସିଆଲର ମେନ୍ ହେଉଛି କ୍ରିମ୍ ମସାଜ। ତେଣୁ କ୍ରିମ୍ ମସାଜଟିକୁ ଆମେ ଟାଇମ୍ ଦେଇକି ଭଲସେ ମସାଜ କରିବା। ଏମିତି ହାତକୁ ଉପରକୁ କରିକି ଏମିତି ମସାଜ କରିବା। ଏଇ ଫେସିଆଲକୁ ଆପଣ ଚାହିଁଲେ ୱିକ୍ରେ ଗୋଟେ ଥର ନିଶ୍ଚୟ କରିପାରିବେ। ଫେସିଆଲ କରିବା ଦ୍ୱାରା ଆମର ଫେସ୍ଟି ଭଲ ରହିଥାଏ, ବ୍ଲଡ଼ ସର୍କୁଲେସନ୍ ଭଲ ହୋଇଥାଏ ଆଉ ସ୍କିନ୍ ମଧ୍ୟ ଆମର ଟାଇଟ୍ ହୋଇଥାଏ। ଆଉ ଆମର ଏଜ୍ ହେବା ଦ୍ୱାରା ଆମର ସ୍କିନ୍ ଯେଉଁ ଲୋଚା କୋଚା ହୋଇଥାଏ, ସେସବୁ ବି କିଛି ହୋଇନଥାଏ। ତେଣୁ 30 ଏଜ୍ ପରେ ଫେସିଆଲ କରିବା ନିହାତି ଜରୁରୀ। ଏହି ବାନାନା ଫେସିଆଲ କରିବା ଦ୍ୱାରା ଆପଣଙ୍କ ଫେସ୍ର ସବୁ ପ୍ରକାର ପ୍ରୋବ୍ଲେମ୍ ଦୂର ହୋଇଥାଏ ଆଉ ବହୁତ ଭଲ ଗ୍ଲୋ ଆସିଥାଏ।
ଏମିତି ଫେସିଆଲ୍ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏହି ଷ୍ଟେପ୍ ଗୁଡ଼ିକ ନିଶ୍ଚୟ କରିବେ। ଏହା କରିବା ଦ୍ୱାରା ଆମର ଯେଉଁ ଭାଙ୍ଗ ପଡ଼ିଥାଏ ସ୍କିନ୍ର, ସେସବୁ ଭାଙ୍ଗ ପଡ଼ିନଥାଏ। ଏମିତି ମସାଜ କରିବା ଦ୍ୱାରା ଆପଣ ବହୁତ ରିଲାକ୍ସ ଫିଲ୍ କରିବେ, ବହୁତ ଭଲ ଲାଗିବ ଆପଣଙ୍କୁ। 15 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ କରିବା ଦ୍ୱାରା ଦେଖନ୍ତୁ, କ୍ରିମ୍ଟି ଆମର କେତେ ଫେସ୍ରେ ପୁରା ଆବଜର୍ଭ ହୋଇଯାଇଛି। ଆଉ ଏ କ୍ରିମ୍କୁ ଆମେ ଧୋଇବାନି କି ପୋଛିବାନି, ୟା ଉପରେ ଆମେ ପ୍ୟାକ୍ ଲଗେଇବା। ଦେଖନ୍ତୁ, ଆଖିରେ ଦେଖନ୍ତୁ, ଆପଣ ଏମିତି ହାତକୁ ରଖିବେ, ବହୁତ ରିଲାକ୍ସ ଲାଗିଥାଏ। ଆଉ ଆମର ଯେଉଁ ଡାର୍କ ସର୍କଲ୍ ଥାଏ, ସେସବୁ ବି କମ୍ ହୋଇଥାଏ। ଏମିତି ଟିକେ ଟ୍ୟାପିଂ କରିଦେବା ଫେସ୍କୁ। ବର୍ତ୍ତମାନ ଆମେ କ୍ରିମ୍ ମସାଜ କରିସାରିଛନ୍ତି। ଏଇଠି ଆମେ ବର୍ତ୍ତମାନ ପ୍ୟାକ୍ ଲଗେଇବା। ଭଲସେ ଗୋଳେଇକି ଏମିତି ଲଗେଇବା। ଆପଣ ଚାହିଁଲେ ଏଠି ବ୍ରସ୍ରେ ଲଗେଇ ପାରିବେ ବା ହାତରେ ମଧ୍ୟ ଲଗେଇ ପାରିବେ। ଏଇ ପ୍ୟାକ୍ ଲଗେଇକି ଆମେ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏହାଦ୍ୱାରା ଆମ ଫେସ୍ଟି ଭଲ ଟାଇଟ୍ ହୋଇଥାଏ। ପ୍ୟାକ୍ ଲଗାଇବାର 20 ମିନିଟ୍ ପରେ ଆମେ ହାଲକା ମସାଜ ଦେଇକି ପ୍ୟାକ୍କୁ କ୍ଲିନ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ଲିନ୍ କରିଦେଇଛି। ମୋର କେତେ ଗ୍ଲୋ ଦେଖାଯାଉଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସ୍ମୁଥ୍ ଲାଗୁଛି। କ୍ଲିନ୍ କରିସାରିବା ପରେ ଫେସ୍କୁ ଖାଲି ରଖିବେନି। ଏଠି ଆପଣ ଟୋନର ୟୁଜ୍ କରିପାରିବେ ବା ରୋଜ୍ ୱାଟର ୟୁଜ୍ କରିପାରିବେ ବା କୌଣସି ମଇଶ୍ଚରାଇଜର ମଧ୍ୟ ୟୁଜ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।